ମୁଁ ବର୍ତ୍ତମାନ ଅଛି ପାରଳାଖେମୁଣ୍ଡିର ଜଗନ୍ନାଥ ମନ୍ଦିର ନିକଟରେ। ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଚିତ୍ର, କାରଣ ଏଠି ଭକ୍ତିମୟ ପରିବେଶ ତିଆରି ହେଇଛି। ଆଜି ପଞ୍ଚୁ ମହାଯଜ୍ଞ ପାଇଁ ଜଳ ସଞ୍ଚୟ କରିବା ପାଇଁ, ଜଳ ସଂଗ୍ରହ କରିବା ପାଇଁ ଯାଇଥିଲେ ଶତାଧିକରୁ ମହିଳା ଅଧିକା ମହିଳା ଯାଇଥିଲେ ଏବଂ ବିଶାଳ ଶୋଭାଯାତ୍ରାରେ ଆସିକି ଜଳ ନେଇକି ଆସିକି ଏଠି ପହଞ୍ଚିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କ ସହିତ ଅଧିକା ଆଲୋଚନା କରିବା। ଆପଣମାନେ ଯାଇଥିଲେ ପାଣି ଆଣିବା ପାଇଁ, କେମିତି ଅନୁଭୂତି ଅଛି?
ମତେ ମୁହଁ ବୁଲଉଥିଲା, ଜଗନ୍ନାଥଙ୍କୁ ଡାକି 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 ଆଇକିରି ତାଙ୍କ ପାଖରେ ପହଞ୍ଚେଇଦେଲି।
କୋଉଠୁ ପାଣି ଆଣିଲେ, କୋଉଠି ପହଞ୍ଚି?
ସଦର ବନ୍ଧରୁ ଜଗନ୍ନାଥ ମନ୍ଦିର ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଆପଣମାନେ, ସେ କହୁଥିଲେ ଯେ ତାଙ୍କର ମୁହଁ ବୁଲଉଥିଲା, କିନ୍ତୁ ଜଗନ୍ନାଥଙ୍କ ଉପରେ ଭରସା କରି ପାଣିକୁ ଧରିକି ଆସିକି ପହଞ୍ଚୁଛନ୍ତି। କୌଣସି ଅସୁବିଧା ହେଇନି ଆଉ ସୁବିଧାରେ ଆସିକି ପହଞ୍ଚୁଛନ୍ତି। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାଉସୀ, ଆପଣ ଯାଇଥିଲେ ପାଣି ଆଣିବା ପାଇଁ ଆଉ ଆସିକି ପହଞ୍ଚୁଛନ୍ତି ପାଣି ନେଇକି, କୋଉଠି ପାଣି ରଖିଛନ୍ତି, କଣ ବ୍ୟବସ୍ଥା ଅଛି, ସମାଜରେ ମହିଳାମାନଙ୍କୁ କଣ କହିବେ ଏଇ ଜଗନ୍ନାଥ ସଂସ୍କୃତି ବିଷୟରେ?
ଜଗନ୍ନାଥର ସଂସ୍କୃତି ଅତି ସର୍ବୋଚ୍ଚ ସଂସ୍କୃତି, ଆମର ହିନ୍ଦୁ ସଂସ୍କୃତି। ଜଗନ୍ନାଥକୁ ଯେକୌଣସି ଲୋକ ଡାକିପାରେ, ଜଣେ ଖ୍ରୀଷ୍ଟିଆନ ଡାକିପାରେ, ମୁସଲମାନ ଡାକିପାରେ, ସମସ୍ତେ ଡାକିପାରିବେ। ଯାତ୍ରାରେ ଯାତ୍ରା ଯେତେବେଳେ ହବ, ଭଗବାନ ପାଖରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଜଗତ ତେଣୁ ତାଙ୍କ ନାଁ ହେଲା ଜଗତର ନାଥ ଜଗନ୍ନାଥ। ଏଇ ପାଣି ଯୋଉ ଆମେ ଆଜି କଳସୀର ପାଣି ଆଣିଲୁ, ଜଗନ୍ନାଥ ମନ୍ଦିର ବାହାରିଲୁ, ଜଗନ୍ନାଥ ମନ୍ଦିର ବାହାରି ସଦରାବନ୍ଧରୁ ପାଣି ଆଣିଲୁ। ଯେତେବେଳେ ପାଣି ଆଣିଲୁ, ମତେ ମନେ ହଉଥିଲା, ଯେତେବେଳେ ଆମେ ଯଜ୍ଞ କରୁ, ଯେକୌଣସି ବାହାଘର କରୁ, ବ୍ରତ କରୁ, ସେତେବେଳେ ଆମେ ନିଶ୍ଚିତ ଭାବେ ଅନ୍ୟଠାରୁ ପାଣି ଆଣୁ। ଆମ ଘରେ ପାଣି ଅଛି, କିନ୍ତୁ ବାହାରୁ ପାଣି ଆଣୁ। ତାର ଅର୍ଥ ଗଙ୍ଗା, ଗୋଦାବରୀ, ଯମୁନା, ନର୍ମଦା, ସିନ୍ଧୁ, କାବେରୀ, ଆମର ତ ଭାରତର ନଦୀ ବହୁଳ ଦେଶ। ସେଇ ଗୋଟେ ଗୋଟେ ନଦୀ ପରି ଆମେ ଫିଲ୍ କଲୁ। ଆଉ ଆମେ ସେପରି ଭାବନାରେ ଭଗବାନ ପାଖକୁ, ସେ ସବୁ ନଦୀ ପାଖକୁ ତ ଯାଇପାରିବୁନି, ସେ ନଦୀ ବୋଲି ଭାବନା କରି ଆଣି ଜଗନ୍ନାଥ ପାଖରେ ଆମେ ସମର୍ପଣ କଲୁ। ସେଇ ନଦୀରେ ଭଗବାନ ଯେମିତି ଆମକୁ ଲୀନ କରିଦେଲା ପରି ଲାଗିଲା। ପାଣି ଯେତେବେଳେ ଆସିଲେ, ଏତେ ରାସ୍ତାରେ ଚପଲ ନଥାଉ ମଧ୍ୟ ଚାଲିଲୁ। ସେ କଳସୀରେ ମୁଁ ଗୋଟେ ନଦୀର ପାଣି ବୋଲି ମୁଁ ଫିଲ୍ କଲି। ପାଣି ଆଣି ଆମେ ସମର୍ପଣ କଲୁ ଭଗବାନ ପାଖରେ। ଏ 5 ଦିନର ଏ ଯାତ୍ରାରେ ଯେମିତି ଭଲ ଭାବେ ଭଗବାନଙ୍କର କାର୍ଯ୍ୟ ସୁରୁଖୁରୁରେ ହବ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ପ୍ରତ୍ୟେକ ମହିଳା ଯୋଉ କଳସରେ ପାଣି ଆଣିଛନ୍ତି, ସେମାନେ ନିଜେ ନିଜକୁ ଗୋଟେ ନଦୀ ବୋଲି ନିଜକୁ ସମର୍ପଣ କରିକି ପାଣି ଆଣିଛନ୍ତି। ଆଉ ସେ ପ୍ରାର୍ଥନା ରଖୁଥିଲେ ଯେ ଏଇ 5 ଦିନର କାର୍ଯ୍ୟକ୍ରମ କେମିତି ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ହେଉ।
ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମ ସୃଷ୍ଟି। ଶ୍ରୀକ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଶଙ୍କରାଚାର୍ଯ୍ୟ ଚାରିଟା ଧାମ ସୃଷ୍ଟି କରିଛନ୍ତି: ବଦ୍ରିକା ଧାମ, ଦ୍ୱାରକା ଧାମ, ରାମେଶ୍ୱର ଧାମ ଆଉ କଳିଯୁଗର ଶେଷ ଧାମ ଠାକୁର ଜଗନ୍ନାଥଙ୍କର ଧାମ। ଏ କଳିଯୁଗର ଶ୍ରେଷ୍ଠ ପୁରୁଷୋତ୍ତମ। ଏଠିକି ସବୁ ଦେବତାଙ୍କର ସମାହାର, ତେଣୁକରି ସବୁ ଦେବତା ଏଠି ଦର୍ଶନ ଦେଇଛନ୍ତି। ଏଠି ଆସିଥିଲେ ଗଣେଶ ଭଟ୍ଟ ଆସିଥିଲେ, ଗଣେଶ ଭଟ୍ଟ ଆସିଥିଲେ, ଗଣେଶ ରୂପରେ ଦେଖିଲେ। ଆଉ ଆସିଥିଲେ ଆମର ତୁଳସୀ ଦାସ ଆସିଥିଲେ ଏବଂ ଶୁଣାଯାଏ ସ୍ୱୟଂ ଯୀଶୁଖ୍ରୀଷ୍ଟ ବି ଆସିଥିଲେ ଏଠିକି। ଏ ପୁରୁଷୋତ୍ତମ କ୍ଷେତ୍ର ଏକ ସର୍ବଶ୍ରେଷ୍ଠ କ୍ଷେତ୍ର। ମୁଁ ଯାଇଥିଲି 2 ବର୍ଷ ତଳେ ଶ୍ରୀରଙ୍ଗମ ଦର୍ଶନ ପାଇଁ। ଶ୍ରୀରଙ୍ଗମରେ ଯାଇ ପହଞ୍ଚିଲା ପରେ ସେଠି ପୁରୋହିତ ପଚାରିଲେ, କୋଉଠୁ ଆସିଛ? ନା, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି ବା ଓଡ଼ିଶାରୁ ଆସିଛି। ଓଡ଼ିଶା कहाँ है ବୋଲି ମତେ ପଚାରିଲେ। ଓଡ଼ିଶା कहाँ है? ମୁଁ କହିଲି, ଜଗନ୍ନାଥ ଧାମ से आया हूँ। ଏତିକି କହୁ କହୁ ମୋ ପାଦ ଧରିଦେଲେ। ଜଗନ୍ନାଥଙ୍କର କେତେ ମହିମା ଚିନ୍ତା କରନ୍ତୁ। ଆମେ ସେଇ ମାଟିରେ ଜନ୍ମ ହେଇଛେ, ତେଣୁକରି ତାଙ୍କର କୃପା ଲାଭ କରିଛେ। ଆମେ ଧନ୍ୟ, ସଂସାର ଧନ୍ୟ। ଆମେ ସେଇ ଓଡ଼ିଶା ମାଟିର ଶ୍ରୀ ବରପୁତ୍ର ଆମେ। ଏତିକି କହି ବିଦାୟ ନେଉଛି।
ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ବଜରଙ୍ଗୀ ଦଳର ଭକ୍ତ, ତାଙ୍କ ସହିତ ଅଧିକା ଆଲୋଚନା କରିବା ଯେ କେମିତି ଜଗନ୍ନାଥଙ୍କର କାର୍ଯ୍ୟକ୍ରମକୁ ଏମାନେ ଆୟୋଜନ କରୁଛନ୍ତି। କଣ କହିବା ଆଜ୍ଞା, କେମିତି ଜଗନ୍ନାଥଙ୍କର ଏଇ 5 ଦିନ କାର୍ଯ୍ୟକ୍ରମକୁ ଆୟୋଜନ କରିବେ?
ଦେଖନ୍ତୁ, 5 ଦିନ ଧରି ଯଜ୍ଞ ହବ। ଆଉ ଏଇ ଯଜ୍ଞରେ ଏକ ବିଶେଷ ଆକର୍ଷଣ ହଉଛି ଜଗନ୍ନାଥଙ୍କ 24 ବେଶ। ଏଇ ଯୋଉ 24 ବେଶ ପାରଳାଖେମୁଣ୍ଡିରେ କେବଳ ପ୍ରଥମ ଥର ହେଇଛି। ଏଠାରେ ସମସ୍ତ ଭକ୍ତମାନେ ଅନୁରୋଧ, ସେମାନେ ଆସନ୍ତୁ, ଜଗନ୍ନାଥଙ୍କୁ 24 ରୂପ ଦର୍ଶନ କରନ୍ତୁ ଆଉ ଯଜ୍ଞ ଉପଭୋଗ କରନ୍ତୁ। ଏଇ ଯୋଉ ଜଗନ୍ନାଥ ମନ୍ଦିରରେ ଯଜ୍ଞ ହଉଛି, ଏଇ ଯୋଉ ଯଜ୍ଞ ପାହାଡ଼ରେ ଏଇଭଳିଆ ଯଜ୍ଞ କେବେ ହେଇନଥିଲା। ଆଉ ଏଥିରେ ହଜାର ହଜାର ନାରୀମାନେ ସଦରାବନ୍ଧ ନିକଟରୁ ଗଙ୍ଗା ଜଳ ନେଇ କଳସ ଯାତ୍ରାରେ ଭାଗ ନେଇଥିଲେ। ଏମାନେ ସମସ୍ତେ ଆନନ୍ଦିତରେ ଖୁସି ମନରେ ସେମାନେ ଆଣିଲେ। ସମସ୍ତଙ୍କ ଗୋଡରେ ଚପଲ ନଥିଲା, ତଥାପି ସେମାନେ କହୁଥିଲେ ଏତେ ଦୂର ଆମେ ଚାଲିପାରିବୁନି, କିନ୍ତୁ ଆନନ୍ଦରେ ଖୁସି ମନରେ ସେମାନେ ଜଗନ୍ନାଥ ନାଁ ନେଇ ଜୟ ଜଗନ୍ନାଥ ନାମରେ ସେମାନେ ଆସି ଜଗନ୍ନାଥ ମନ୍ଦିର ଯଜ୍ଞ କୁଣ୍ଡ ନିକଟରେ ପହଞ୍ଚିଲେ। ଏହା ଏକ ଆକର୍ଷଣୀୟ ଏବଂ ବହୁତ ଖୁସିର ବିଷୟ। ସମସ୍ତ ନରନାରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଓ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିବେ, ଭକ୍ତମାନେ କହୁଥିଲେ ଯେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଜଗନ୍ନାଥଙ୍କର ଯୋଉ ଗାଥା ଅଛି ତାକୁ ପ୍ରକାଶ କରିବା ପାଇଁ ଅର୍ବାନ ପଡ଼ିଆ ନିକଟରେ 24 ମହାପ୍ରଭୁଙ୍କର ବିଭିନ୍ନ ରୂପକୁ ସ୍ଥାପନ କରିଛନ୍ତି ଏବଂ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଏବଂ ସମସ୍ତଙ୍କର ମନରେ ଗୋଟିଏ ହିଁ ଆଶା ଯେ ଓଡ଼ିଶାର ଏବଂ ଓଡ଼ିଶା ଆଖପାଖରେ ଥିବା ସମସ୍ତ ଅଞ୍ଚଳର ଶ୍ରଦ୍ଧାଳୁ ଆସନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିକୁ ବୁଝନ୍ତୁ ଏବଂ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ପାଇ ଯାଆନ୍ତୁ। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।